ସବୁଠି ଜୟଜଗନ୍ନାଥ। ଆଧ୍ୟାତ୍ମିକ ପରିବେଶରେ ଫାଟି ପଡୁଛି ଗାଁ ଠାରୁ ସହର। ଚାଉଳ ମୁଠାଏ ସହ ଗୋଟାଏ ଗୁଆ ଦେବାକୁ ଚାହିଁ ରହିଛନ୍ତି ଗ୍ରାମାଞ୍ଚଳର ଜଗନ୍ନାଥ ପ୍ରେମୀ। ଏହି ଭଳା ପରିବେଶ ସୃଷ୍ଟି ହୋଇଛି ମାଓ ପ୍ରବଣ ଦୁର୍ଗମ ଅଞ୍ଚଳ ପିପାଲିପଡ଼ାପଦର ଗ୍ରାମରେ। ଆଜି ବାଲିଗୁଡ଼ା ବ୍ଲକର ସୁଡ୍ରା ପଞ୍ଚାୟତର ଅତି ଦୁର୍ଗମ ଅଞ୍ଚଳ ପିପାଲି, କତରୀବଟ, ପାଡ଼ାପଦର ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ତିଆରି ହୋଇଛି। ଆଜି ସକାଳ 10ଟା ସମୟରେ ହୁଳହୁଳି ଶଙ୍ଖନାଦ ସହ ନଦିଆକିର୍ତନରେ ସାଂସଦ ପ୍ରତିନିଧି ଶ୍ରୀ ଟୁନା ଦାସ, ବିଧାୟକ ଚକ୍ରମଣୀ କଂହର ଏବଂ ଅଜୟ ମହାରଣାଙ୍କ ଉପସ୍ଥିତିରେ ଅର୍ପଣ ରଥ ଏହି ଦୁର୍ଗମ ଅଞ୍ଚଳରେ ଘରକୁ ଘର ବୁଲି ଚାଉଳ ଏବଂ ଗୁଆ ଧରି ଅର୍ପଣ ରଥକୁ ବନ୍ଦାପନା କରି ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମକୁ ବାଲିଗୁଡ଼ା ବିଡିଓ ଓ ଏଏଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି।
ବାଲିଗୁଡ଼ା ବ୍ଲକର ସୁଡ୍ରା ପଞ୍ଚାୟତ ହେଲା ଗୋଟେ ଆଦିବାସୀ ଅଞ୍ଚଳ। ଏ ଅଞ୍ଚଳ ଦୁର୍ଗମ ଅଞ୍ଚଳରେ ଆଜି ପ୍ରଭୁ ଜଗନ୍ନାଥଙ୍କର ନାଁ ଧ୍ୱନି ଆଜି ଏଠି ଉଠୁଛି, ଦେଖୁଥିବେ ଆପଣମାନେ। ଏଇଠି ମା ଜନସାଧାରଣ, ମା ଭଉଣୀ ସମସ୍ତେ ଆଜି ପ୍ରତ୍ୟେକ ଘରକୁ ଅରୁଆ ଚାଉଳ, ଗୁଆ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛନ୍ତି ଯେ ଆମେ ପୁରୀ ଯାଇପାରୁନଥିଲୁ, ଯାହା ହଉ ପରିକ୍ରମା ରଥ ଏ ସୁଡ୍ରା ଜିପିର ପାଢ଼ାପଦର ପିପାଲିକୁ ଆଜି ଆସିଛି। ଆମେ ଧନ୍ୟ ମନେ କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସାରା ବିଶ୍ୱର ମଙ୍ଗଳ ହଉ।
ପରିକ୍ରମା ରଥ ଯେଉଁ ସୁଡ୍ରା ଜିପି ପିପାଲି ଗ୍ରାମକୁ ଆସିଛି, ନିଶ୍ଚିତ ଭାବେ ଆଜି ପ୍ରତ୍ୟେକ ଘରୁ ଚାଉଳ ଏବଂ ଗୁଆ କଲେକ୍ସନ ହେଉଛି, ଯାହାକି ନିଜ ଇଚ୍ଛାରେ ଲୋକମାନଙ୍କର କେତେ ଭଲ ପାଇବା ପ୍ରଭୁ ଜଗନ୍ନାଥଙ୍କ ପ୍ରତି। ଆପଣ ନିଜ ଇଚ୍ଛାରେ, ସେମାନେ ସ୍ୱଇଚ୍ଛାରେ ଆସିକି ପ୍ରତ୍ୟେକ ଘରୁ ଚାଉଳ, ଗୁଆ ସବୁ ଆଣିକି ଦେଉଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବେ ଧନ୍ୟ ମନେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଧନ୍ୟବାଦ ଦେବୁ। ତାଙ୍କ ରଥ ପ୍ରତ୍ୟେକ ଘରୁ ଯେମିତି ଗୁଆ ଚାଉଳ କଲେକ୍ସନ ହେବ।
ଜୟଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ସୁଡ୍ରା ପଞ୍ଚାୟତରେ ଏକ ଉପାନ୍ତ ଅଞ୍ଚଳ, ଘାଟି ଅଞ୍ଚଳ, ଆଦିବାସୀ ଅଞ୍ଚଳ, ସେଥିରେ ମହାପ୍ରଭୁଙ୍କର ରଥ ଆସି ପହଞ୍ଚି ଯାଇଛି। ଘରେ ଘରେ ବନ୍ଦାପନା କରାଯାଉଛି, ଗୁଆ ଚାଉଳ ଦଉଛନ୍ତି। ସମସ୍ତେ ଧନ୍ୟବାଦ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ରଥ ଆସି ଘରେ ଘରେ ପହଞ୍ଚିଛି। ପୁରୀ ଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ସେଥିରେ ମଧ୍ୟ ସମସ୍ତେ ଯିବେ। ଯୋଉ ଭାବବିହ୍ୱଳ ପରିସ୍ଥିତି ହେଇଯାଇଛି ଏଇଠି, ସମସ୍ତଙ୍କ ମୁହଁରେ ଗୋଟେ କଥା ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାରା ଲଗେଇକି ସମସ୍ତେ ବନ୍ଦାପନା କରୁଛନ୍ତି। ଏବଂ ଦେଖୁଛନ୍ତି ମା ଭଉଣୀମାନେ ବହୁ ମାତ୍ରାରେ ଯୋଗଦାନ କରି ଏ ରଥକୁ ଅପୂର୍ବ ଭାବେ ତାଙ୍କୁ ସ୍ୱାଗତ କରି ସମସ୍ତେ ଘରେ ଘରେ ତାଙ୍କୁ ପହଞ୍ଚିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି।
ଆଜି ପର୍ଯ୍ୟନ୍ତ ବାଲିଗୁଡ଼ା ବ୍ଲକରେ 14ଟି ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। Bureau report, question hour.